ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା କେମିତି ଆମେ ନୂଆ ଆଧାର ଘରେ ବସି ବନେଇ ପାରିବା। ମୁଁ ଆଜି ଫୁଲ୍ ପ୍ରୋସେସ୍ ଭିଡ଼ିଓରେ କହିଛି, କରିକି ଦେଖେଇଛି ମଧ୍ୟ। ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ କେମିତି ଆପଣ ନୂଆ ଆଧାର ଘରେ ବସି ବନେଇ ପାରିବେ। 5 ବର୍ଷରୁ କମ୍ ପିଲାର ଯଦି ବା ଆଧାର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ପୁରା ଲାଷ୍ଟ ଯାଏ ଦେଖିବେ, ବିଲକୁଲ ବି ଭିଡ଼ିଓଟି ସ୍କିପ୍ କରିବେ ନାହିଁ। ଆପଣ ଏଠି simply Indian post payment bank ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଯେଟା ପ୍ରଥମେ ଲିଙ୍କ୍ ଆସିବ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଏଇଟା ଦେଖିପାରୁଥିବେ। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଆମେ ଗୋଟେ ନୂଆ ପେଜକୁ ଆସିସାରିଛନ୍ତି। ଏଠି ଦେଖିପାରୁଥିବେ, ପର୍ସନାଲ ଅଛି, product, service, door step banking, payment, other product ସବୁ, କଣ୍ଟାକ୍ଟ, ସର୍ଭିସ୍ ରିକ୍ୱେଷ୍ଟ ଏସବୁ ଅଛି, ଆପଣ ଦେଖିପାରୁଥିବେ। ମୁଁ ସିମ୍ପଲି ଆମେ ସର୍ଭିସ୍ ରିକ୍ୱେଷ୍ଟ ଉପରେ ଯିବା। ଏଠି IPPB customer ଲେଖା ହେଇଛି, ଗୋଟେ ଅଛି ନନ୍ IPPB customer. ଏଠି ଆପଣ ସିମ୍ପଲି IPPB customer ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଆମେ ନୂଆ ଗୋଟେ ପେଜ୍କୁ ଆସିସାରିଛନ୍ତି। ଏଠି ସବୁ ଅଛି door step banking service request form। ଆପଣ ଦେଖିପାରୁଥିବେ, ଏଠି ଆପଣ ଯେତେ ବି ସର୍ଭିସ୍ ଏଇଠି ଏଥିରେ ଆପଣଙ୍କୁ ମିଳିଯିବ। ଆପଣ ଅନଲାଇନ୍ ଚାହିଁଲେ ଆପଣ ଏଠି କୌଣସି ବି କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଗେ ଦେଖି ନିଅନ୍ତୁ ଆପଣ କେଉଁ କାମଟା କରିବା ପାଇଁ ଚାହୁଁଛନ୍ତି। ମୁଁ ସିମ୍ପଲି ଆପଣମାନଙ୍କୁ ଆଜି ଦେଖାଉଛି ଯେ କେମିତି ଛୋଟ ଛୁଆଙ୍କର ଆଧାର ଆମେ କେମିତି ଘରେ ବସି ବନେଇ ପାରିବା, ସେ ପ୍ରୋସେସଟି ମୁଁ କହୁଛି ଆଜି, ଆପଣ ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ ଆଧାର ମୋବାଇଲ ଅପଡ଼େଟ୍ ଆପଣ ଦେଖିପାରୁଥିବେ। ଏଠି ଲେଖା ହେଇଛି ଚାଇଲ୍ଡ ଆଧାର ଏନରୋଲମେଣ୍ଟ, ଏଠି ଦେଖିପାରୁଥିବେ। ଏଠି ସିମ୍ପଲି ଆରି ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଫର୍ମ ଆସିଯିବ। ଆପଣ ମେଲ୍ରେ ଖୋଲୁଛନ୍ତି କି ଫିମେଲ୍ରେ ଖୋଲୁଛନ୍ତି, ଆପଣ ଏଠି ସିମ୍ପଲି ମିଷ୍ଟର ଅଛି, ଏଠି ମିସେସ୍ ଅଛି, ଏଠି ମିସ୍ ଅଛି। ଆପଣ ମିଷ୍ଟର ଯଦି ଖୋଲୁଛନ୍ତି ତାହେଲେ ମିଷ୍ଟର ଦିଅନ୍ତୁ, ମାନେ ମେଲ୍ରେ ଯଦି ଖୋଲୁଛନ୍ତି ତାହେଲେ ମିଷ୍ଟର ଦିଅନ୍ତୁ। ଯଦି ବା ସେ ମ୍ୟାରେଡ଼ ଅଛନ୍ତି ତାହେଲେ ମିଷ୍ଟର ମିସେସ୍ ଦିଅନ୍ତୁ। ଏଠି ଯଦି ସେ ଫିମେଲ୍ ଅଛନ୍ତି ତାହେଲେ ମିସ୍ ଦିଅନ୍ତୁ। ତ ଆମେ ସିମ୍ପଲି ମିଷ୍ଟର ଉପରେ ମୁଁ କ୍ଲିକ୍ କରୁଛି। ଏଠି ଦେଖିପାରୁଥିବେ ଆପଣ କିଛି ମାନେ ଆପଣ ଯାହାର ବି ଆଧାରଟି ବନାଉଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ। ତ ଆପଣ ଏଠି କିସ କରନ୍ତୁ, ତାଙ୍କ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ରେ ଯେଉଁ ନାଁଟି ଅଛି ଏଠି ଦିଅନ୍ତୁ, ଫାର୍ଷ୍ଟ ନେମ୍କୁ ଦିଅନ୍ତୁ, ଏକ୍ସେଟ୍ରା ଯାହା ବି ଅଛି ଆପଣ ଦିଅନ୍ତୁ। ଏଠି ଲାଷ୍ଟ ନେମ୍ ଦେଇଦିଅନ୍ତୁ। ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ ମୋବାଇଲ ନମ୍ବର। ଗୋଟେ କଥା ମନେ ରଖିଥିବେ, ମୋବାଇଲ ନମ୍ବରଟି ସେଇଟା ଦେବେ ଯେଉଁଟା ଆପଣ ୟୁଜ୍ କରୁଥିବେ। ଯେଉଁ ମୋବାଇଲ ନମ୍ବରଟି ଆପଣ ଦେବେ, ସେଇଟା ହିଁ ଲିଙ୍କ୍ ହେଇଯିବ ଆପଣଙ୍କ ଆଧାରରେ। ଏଠି ମୋବାଇଲ ନମ୍ବରଟି ଦେଇଦିଅନ୍ତୁ ଆପଣଙ୍କର ଯାହା ବି ଥିବ। ଏଠି ଲାଷ୍ଟ ନେମ୍ ଦେଇଦିଅନ୍ତୁ। ଦେଇ ସାରିଲା ପରେ ଏଠି ମୋବାଇଲ ନମ୍ବର ଦେଇଦିଅନ୍ତୁ, ଯାହା ବି ଥିବ ଆପଣଙ୍କର ମୋବାଇଲ ନମ୍ବର ଯାହା ବି ଥିବ ଦେଇଦିଅନ୍ତୁ। ଏଠି ଇମେଲ୍ ID ଗୋଟେ ଦେଇଦିଅନ୍ତୁ। ଆପଣ ଯଦି ବା କିଛି ଅପଡ଼େଟ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ମେସେଜ୍ ଥ୍ରୁରୁ ବି ଆସିବ। ଆପଣ ଦେଖିପାରୁଥିବେ ଆଡ୍ରେସ୍ ଉପରେ ଦେଖିପାରୁଥିବେ ଆଡ୍ରେସ୍ ଫାର୍ଷ୍ଟ ଲାଇନ୍। ଏଠି ଆପଣଙ୍କର ଆଡ୍ରେସ୍ ଯେଉଁଠି ବା ରହୁଛନ୍ତି ଆପଣ, ସେଠିକା ଆଡ୍ରେସ୍ ଆପଣ ଦେଇଦିଅନ୍ତୁ। Address second line, address second ଲାଇନ୍ରେ ଆପଣଙ୍କ ଏରିଆ ପାଖରେ କିଛି ବି ଜାଗା ଅଛି, ତାହେଲେ ଏଠି ସେ ଜାଗାର ନାଁଟି ଦେଇଦିଅନ୍ତୁ। ଏଠି ପିନ୍କୋଡ଼୍ ଦେଇଦିଅନ୍ତୁ। ଆପଣ ଯେଉଁ ଏରିଆରେ ଆପଣ ରହୁଥିବେ ସେଇ ପିନ୍କୋଡ଼୍ଟି ଆପଣ ଦେବେ। ଏଠି ଦେଖିପାରୁଥିବେ ନିୟରେଷ୍ଟ ପୋଷ୍ଟ ଅଫିସ୍। ଆପଣ ଏଠି ପିନ୍କୋଡ଼୍ଟି ସିମ୍ପଲି ମାରି ସାରିଲା ପରେ ଆପଣ ଏଠି ସାଇଡ଼୍ରେ କ୍ଲିକ୍ କରିବେ, ତ ଆପଣଙ୍କ ଏଠି ଆସିଯିବ ନିୟରେଷ୍ଟ ପୋଷ୍ଟ ଅଫିସ୍। ଆପଣଙ୍କ ପୋଷ୍ଟ ଅଫିସରେ ଯଦି ବା ଆପଣଙ୍କ ଏରିଆରେ ଏ ସର୍ଭିସଟି ଚାଲୁ ହେଇସାରିଥିବ, ଆଧାର ସର୍ଭିସଟି ଚାଲୁ ହେଇସାରିଥିବ, ତାହେଲେ ଏଠି ଆପଣଙ୍କ ଏରିଆ ଆସିଯିବ। ତ ଏରିଆ ଆସିଗଲା ପରେ ଆପଣଙ୍କ ଘରକୁ ପୋଷ୍ଟ ଅଫିସରୁ ଜଣେ କର୍ମଚାରୀ ଆସି ଆପଣଙ୍କ ଘରେ ଆଧାର କାର୍ଡ଼ଟି କରିଦେଇ ଯିବେ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଗୋଟେ କଥା ମନେ ରଖିଥିବେ, ଆପଣଙ୍କ ଏରିଆରେ ଯଦି ବା ସର୍ଭିସଟି ଚାଲୁ ହେଇଛି ତାହେଲେ ଆସିବେ, ତାହେଲେ ଏଠି ଆପ୍ଲାଏ କରନ୍ତୁ। ଦେଖିପାରୁଥିବେ ଏଠି ଆମେ ଚୁଜ୍ ଅପସନ୍ ଅଛି, ଯେଉଁ ନିୟରେଷ୍ଟ ପୋଷ୍ଟ ଅଫିସ୍ ଆପଣ ଦେଇଦେଲେ। ଏଠି ଲିଙ୍କ IPP branch ଆପଣ ଦେଇଦିଅନ୍ତୁ, ଡିଭିଜନ୍ ଦେଇଦିଅନ୍ତୁ, ରିଜନ୍ ଦେଇଦିଅନ୍ତୁ, ସର୍କଲ୍ ଦେଇଦିଅନ୍ତୁ, ସର୍କଲ୍ ଦେଇଦିଅନ୍ତୁ, ତାପରେ ଷ୍ଟେଟ୍ ଦେଇଦିଅନ୍ତୁ ଆପଣଙ୍କର। ଏଠି ଆପଣ ଦେଖିପାରୁଥିବେ ଏନି ସ୍ପେସିଫିକ୍ ରିକ୍ୱେଷ୍ଟ ଗୋଟେ ଅଛି। ଏଠି ଆପଣ ଦେଇଦିଅନ୍ତୁ, ଆପଣ ଆଧାର ଯେଉଁ ଚାଇଲ୍ଡର କରୁଛନ୍ତି, ଏଠି ଲେଖିଦିଅନ୍ତୁ ଯେ ଚାଇଲ୍ଡ ଆଧାର ନ୍ୟୁ ଏନରୋଲମେଣ୍ଟ ଏଠି ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଏଠି ଦେଖିପାରୁଥିବେ, ସିମ୍ପଲି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଉପରେ ଆପଣ ଏଠି କ୍ଲିକ୍ କରିଦେବେ, ଟିକ୍ କରିଦେବେ। ଏଠି ଦେଖିପାରୁଥିବେ 9278, ଏଠି କ୍ୟାପଚାଟି ଆପଣ ଫିଲ୍ କରିଦିଅନ୍ତୁ। କରିସାରିଲା ପରେ ଏଠି ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କୁ 7 ଦିନ ଭିତରେ ଜଣେ ପୋଷ୍ଟ ଅଫିସରୁ ଆସିବେ, ଅଫିସର ଆସି ଆପଣଙ୍କ ଘରେ ଆଧାର କାର୍ଡ଼ଟି ବନେଇ ଦେଇକି ଯିବେ। ତ ଆପଣଙ୍କ ଏରିଆରେ ଯଦି ବା ଚାଲୁ ହେଇସାରିଛି ଏ ସର୍ଭିସଟି। ଆପଣଙ୍କୁ ଯଦି ବା ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।